ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ତରଳୁଛି ଗ୍ଲାସିୟର, ବିଶ୍ୱକୁ ବିପଦ, ଭାରତକୁ ଅଧିକ। ନେପାଳରେ ଦ୍ରୁତଗତିରେ ତରଳିବାରେ ଲାଗିଛି ଗ୍ଲାସିୟର, ପ୍ରଭାବିତ ହେବେ 200 କୋଟି ଲୋକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନେପାଳରେ ତରଳିବ, ଭାରତରେ ପ୍ରଭାବ ଦେଖାଯିବ, ଗୋଟି ଆସିବ ବଡ଼ ବିପର୍ଯ୍ୟୟ। ଦ୍ରୁତ ଗତିରେ ତରଳିବାରେ ଲାଗିଛି ଏଭରେଷ୍ଟର ସବୁଠୁ ଉଚ୍ଚତମ ଗ୍ଲାସିୟର। 1990 ପରଠାରୁ 54 ମିଟରରୁ ଅଧିକ ସଂକୁଚିତ ହୋଇଛି। ଆଇସିଆଇଏମ୍ଓଡି ଗ୍ଲାସିୟର ବିଶେଷଜ୍ଞ ଶରଦ ଯୋଶୀଙ୍କର ବୟାନ ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ହିମାଳୟ ଗ୍ଲାସିୟର ତରଳିବା ଦ୍ୱାରା ଭୟଙ୍କର ବନ୍ୟାର ଆଶଙ୍କା ବୃଦ୍ଧି ପାଇଛି। ପାଖାପାଖି 2 ବିଲିୟନ ଲୋକଙ୍କ ପାଇଁ ମଧୁର ଜଳ ସମ୍ପଦ ହ୍ରାସର ସମ୍ଭାବନା ଅଧିକ ଅଛି। ଭାରତ ଓ ନେପାଳ ଭଳି ଦେଶରେ ଜଳବାୟୁ ଅନୁକୂଳର ଚ୍ୟାଲେଞ୍ଜଗୁଡ଼ିକ ଅଧିକ ରହିବ। ହିମମଣ୍ଡଳ ତରଳିବା ଫଳରେ ନଦୀଗୁଡ଼ିକରେ ଦେଖାଯିବ ପାଣିର ଅଭାବ। ଆଠଟି ଦେଶ ଉପରେ ବ୍ୟାପ୍ତ ହିନ୍ଦୁକୁଶ ହିମାଳୟ ଅଞ୍ଚଳ। ବର୍ଦ୍ଧିତ ବିଶ୍ୱ ତାପମାତ୍ରା ଓ ସ୍ଥାନୀୟ ପାଗ ପରିସ୍ଥିତି ହେତୁ ତରଳିବାରେ ଲାଗିଛି ହିମମଣ୍ଡଳ। ବର୍ଷାର ଶୈଳୀରେ ବି ପରିବର୍ତ୍ତନ ହେଉଛି। ଖାସ୍ କରି ଉଚ୍ଚତମ ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ଏବଂ ତୁଷାରପାତ କମ୍ ହୁଏ। ଆଇସିଆଇଏମ୍ଓଡି ଅଧ୍ୟୟନ ଅନୁଯାୟୀ 2011ରୁ 2020ରେ ହିନ୍ଦୁକୁଶ ହିମାଳୟର ପ୍ରାୟ 56,000 ଗ୍ଲାସିୟର ପୂର୍ବ ଦଶନ୍ଧି ତୁଳନାରେ 65% ଦ୍ରୁତ ଗତିରେ ତରଳିଛି। ଏହି ଶତାବ୍ଦୀ ଶେଷ ସୁଦ୍ଧା ସେମାନେ ସେମାନଙ୍କର ଆୟତନର 80% ପର୍ଯ୍ୟନ୍ତ ହରାଇ ପାରନ୍ତି। ନେପାଳର ଲ୍ୟାଙ୍ଗଟାଙ୍ଗ ଉପତ୍ୟକାରେ ଅବସ୍ଥିତ ୟାଲା ହିମମଣ୍ଡଳ ଦେଶର ସବୁଠୁ ଅଧିକ ଅଧ୍ୟୟନ ହୋଇଥିବା ହିମମଣ୍ଡଳ ମଧ୍ୟରୁ ଗୋଟିଏ ଅଟେ। ଆଇସିଆଇଏମ୍ଓଡି ଦ୍ୱାରା ନିରୀକ୍ଷଣ କରାଯାଇଥିବା ଗ୍ଲାସିୟର ମଧ୍ୟରୁ ଗୋଟିଏ। ଏକମାତ୍ର ହିମାଳୟ ଯାହାକୁ ଗ୍ଲୋବାଲ ଗ୍ଲାସିୟର କାଜୁଆଲିଟି ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। 1974ରୁ 2021 ମଧ୍ୟରେ ୟାଲା ଗ୍ଲାସିୟରର କ୍ଷେତ୍ରଫଳ ଏକ ତୃତୀୟାଂଶରୁ ଅଧିକ ହୋଇଥିଲା ସଂକୁଚିତ। ଏହି ହିମମଣ୍ଡଳ ଆଗାମୀ 20ରୁ 25 ବର୍ଷ ମଧ୍ୟରେ ହୋଇଯାଇପାରେ ଅଦୃଶ୍ୟ। ଶରଦ ଯୋଶୀଙ୍କର କହିବା କଥା, ମୁଁ ପ୍ରତ୍ୟେକ ଥର ଗ୍ଲାସିୟର ପରିଦର୍ଶନ କରେ। ଏହାର ବିଶାଳ କ୍ଷତି ଦେଖି ମୁଁ ଗଭୀର ଭାବରେ ଦୁଃଖୀ। ତେବେ ଆଶ୍ଚର୍ଯ୍ୟର କଥା ଯେ ନେପାଳରେ ହିମବାହ ତରଳିବା ବିଶ୍ୱ ସ୍ତରରେ ପକାଇପାରେ ପ୍ରଭାବ। କହିବାକୁ ଗଲେ ଗ୍ଲାସିୟର ପଛକୁ ଖସିବା ଦ୍ୱାରା ପ୍ରୋଗ୍ଲେସିଆଲ ହ୍ରଦ ସୃଷ୍ଟି ହୁଏ, ଆଉ ହ୍ରଦଗୁଡ଼ିକୁ ଘେରି ରହିଛନ୍ତି ବରଫ ଦ୍ୱାରା ନିର୍ମିତ ପ୍ରାକୃତିକ ବନ୍ଧ ମୋରେନ୍। ଭୂସ୍ଖଳନ, ଭୂମିକମ୍ପରେ ବନ୍ଧଗୁଡ଼ିକ ହଠାତ୍ ଭାଙ୍ଗିଗଲେ ସୃଷ୍ଟି ହୁଏ ବନ୍ୟା। ଆଉ ଏହି ବନ୍ୟା ହେତୁ ନିମିଷକେ ଛାରଖାର ହୋଇଯିବ ରାସ୍ତାଘାଟ ସହିତ ଜଳବିଦ୍ୟୁତ ପ୍ଲାଣ୍ଟ, ଏମିତିକି ଅନ୍ୟାନ୍ୟ ଭିତ୍ତିଭୂମି ଉପରେ ଭୟଙ୍କର ପ୍ରଭାବ ପକାଇବ, ଯାହାର ସିଧାସଳଖ ଇଫେକ୍ଟ ପଡ଼ିବ ଭାରତ ଉପରେ। ଅକ୍ଟୋବର 2023ରେ ସିକ୍କିମ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ଭୂସ୍ଖଳନ ପରେ ବନ୍ୟାରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ତେବେ ଦର୍ଶକ ବନ୍ଧୁ, ତରଳୁଛି ହିମାଳୟର ଗ୍ଲେସିୟର, ଭାରତରେ ହେବ ଜଳ ପ୍ରଳୟ। ବଦଳୁଛି ଜଳବାୟୁ, ତରଳୁଛି ହିମାଳୟ, ଲୀନ ହୋଇଯିବ କି ଭାରତ? ସାଂଘାତିକ ଭାବରେ ବର୍ତ୍ତମାନ ବଦଳୁଛି ଜଳବାୟୁ। ପରିବର୍ତ୍ତିତ ଜଳବାୟୁ ପୃଥିବୀକୁ ଯେମିତି ଏକ ବଡ଼ ବିପଦ ଆଡ଼କୁ ଠେଲି ଦେଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗ୍ଲାସିୟର ହ୍ରଦ ଦ୍ରୁତ ଗତିରେ ତରଳିବାରେ ଲାଗିଛି, ଯାହା ପୃଥିବୀ ପାଇଁ ଏକ ବିନାଶକାରୀ ଜଳ ପ୍ରଳୟକୁ ଆମନ୍ତ୍ରିତ କରୁଛି। ବିସ୍ତୀର୍ଣ୍ଣ ଗ୍ଲେସିୟର ଏବଂ ତୁଷାରବୃତ ଅଞ୍ଚଳ ଲାଗି ତୃତୀୟ ମେରୁ ଭାବରେ ପରିଚିତ ହିମାଳୟ ପର୍ବତମାଳା ଉଭୟ ଭୌତିକ ଏବଂ ସାମାଜିକ ଦୃଷ୍ଟିରୁ ବୈଶ୍ୱିକ ଜଳବାୟୁ ପରିବର୍ତ୍ତନକୁ ଭୟଙ୍କର ଭାବରେ ପ୍ରଭାବିତ କରୁଛି। ବହୁ ଦଶନ୍ଧିର ଉପଗ୍ରହ ଚିତ୍ର ଅନୁଧ୍ୟାନରୁ କରାଯାଇଥିବା ନୂଆ ଗବେଷଣା ଅନୁଯାୟୀ ହିମାଳୟର ଗ୍ଲେସିୟର ବିପଜ୍ଜନକ ହାରରେ ତରଳୁଥିବା ଜଣାପଡ଼ିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଗତ 13 ବର୍ଷ ମଧ୍ୟରେ ହିମାଳୟର ହିମ ହ୍ରଦଗୁଡ଼ିକ 10.81% ବୃଦ୍ଧି ପାଇଛି। ଏହି ରିପୋର୍ଟ ଅନୁଯାୟୀ ହିମବାହ ତରଳିବା କାରଣରୁ ବୃହତ୍ ହିମହ୍ରଦ ସୃଷ୍ଟି ହେଉଛି। ସେଗୁଡ଼ିକରେ ଅଧିକ ପରିମାଣର ଜଳ ଜମା ହେଉଥିବାରୁ ବନ୍ୟା, ହିମସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପାଉଛି। ଅନ୍ୟପଟେ ଦ୍ରୁତଗତିରେ ତରଳିବାରେ ଲାଗିଛି ଏଭରେଷ୍ଟର ସବୁଠୁ ଉଚ୍ଚତମ ଗ୍ଲେସିୟର। 1990 ପରଠାରୁ 54 ମିଟରରୁ ଅଧିକ ସଙ୍କୁଚିତ ହେଉଛି। ହିମାଳୟ ଗ୍ଲେସିୟର ତରଳିବା ଦ୍ୱାରା ଭୟଙ୍କର ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ପାଖାପାଖି 2 ବିଲିୟନ ଲୋକଙ୍କ ପାଇଁ ମଧୁର ଜଳସମ୍ପଦ ହ୍ରାସ ସମ୍ଭାବନା ଅଧିକ ଅଟେ। ଭାରତ ଓ ନେପାଳ ଭଳି ଦେଶରେ ଜଳବାୟୁ ଅନୁକୂଳର ଚ୍ୟାଲେଞ୍ଜଗୁଡ଼ିକ ଅଧିକ ରହିବ। ହିମମଣ୍ଡଳ ତରଳିବା ଫଳରେ ନଦୀଗୁଡ଼ିକରେ ଦେଖାଯିବ ପାଣିର ଅଭାବ। ନିକଟରେ ହୋଇଥିବା ଆଇସିଆଇଏମ୍ଓଡିର ଅଧ୍ୟୟନ ଅନୁଯାୟୀ 2011ରୁ 2020ରେ ହିନ୍ଦୁକୁଶ ହିମାଳୟର ପ୍ରାୟ 56,000 ଗ୍ଲେସିୟର ପୂର୍ବ ଦଶନ୍ଧି ତୁଳନାରେ 65% ଦ୍ରୁତ ଗତିରେ ତରଳିଛି। ଏହି ଶତାବ୍ଦୀ ଶେଷ ସୁଦ୍ଧା ସେମାନେ ସେମାନଙ୍କର ଆୟତନର 80% ପର୍ଯ୍ୟନ୍ତ ହରାଇ ପାରନ୍ତି। ନେପାଳର ଲାଙ୍ଗଟ୍ୟାଙ୍ଗ ଉପତ୍ୟକାରେ ଅବସ୍ଥିତ ୟାଲା ହିମମଣ୍ଡଳ ଦେଶର ସବୁଠୁ ଅଧିକ ଅଧ୍ୟୟନ ହୋଇଥିବା ହିମମଣ୍ଡଳ ମଧ୍ୟରୁ ଗୋଟିଏ। ତେବେ ଗବେଷକମାନଙ୍କର ମତ ଅନୁଯାୟୀ ହିମାଳୟରେ 2431ଟି ଗ୍ଲେସିୟର ହ୍ରଦ ଚିହ୍ନଟ ହୋଇଛି, ଯାହାର ଆୟତନ 10 ହେକ୍ଟରରୁ ଅଧିକ ଅଟେ। 1984ରୁ ସେଠାରେ ଥିବା 676ଟି ହ୍ରଦର ଆକାର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯେଉଁଥିରେ 130ଟି ହ୍ରଦ ଭାରତ ମଧ୍ୟରେ ରହିଛି। ସେଥିରୁ 65ଟି ସିନ୍ଧୁ ନଦୀ ଅବବାହିକାରେ ଥିବାବେଳେ 7ଟି ଗଙ୍ଗା ନଦୀ ଅବବାହିକା ଏବଂ 58ଟି ବ୍ରହ୍ମପୁତ୍ର ଅବବାହିକାରେ ରହିଛି। 601ଟି ହ୍ରଦର ଆକାର ଦୁଇଗୁଣରୁ ଅଧିକ ବୃଦ୍ଧି ପାଇଥିବା ରିପୋର୍ଟରେ କୁହାଯାଇଛି। ଗବେଷକମାନଙ୍କର କହିବା ଅନୁଯାୟୀ ଏପରି ବନ୍ୟା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବିପତ୍ତିକୁ ଡାକି ଆଣୁଛି। ବିଶେଷ କରି ହିମାଳୟ ପରି ଅଧିକ ଜନବହୁଳ ଅଞ୍ଚଳ ପାଇଁ ଏହା ଭୟଙ୍କର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, 15 ମିଲିୟନରୁ ଅଧିକ ଲୋକ ଏହି ସମ୍ବେଦନଶୀଳ ଅଞ୍ଚଳରେ ରୁହନ୍ତି, ଯେଉଁଠି ବରଫ ବନ୍ୟା ପ୍ରଳୟ ରଚିବାର ଆଶଙ୍କା ରହିଛି। ଅବଶ୍ୟ ଜନସଂଖ୍ୟା କମ୍ କାରଣରୁ ଗ୍ରୀନଲ୍ୟାଣ୍ଡରେ ହୋଇଥିବା ଏହି ଭୟଙ୍କର ବନ୍ୟା ବିଶେଷ କିଛି କ୍ଷତି କରିନଥିଲା। ହେଲେ ବୈଜ୍ଞାନିକମାନେ ଏହି ଘଟଣାକୁ ଗୁରୁତର ସହିତ ନେଉଛନ୍ତି, କାରଣ ପୃଥିବୀରେ ଥିବା ବରଫ କ୍ରମାଗତ ଭାବରେ ତରଳିବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।